ଦର୍ଶକ ବନ୍ଧୁ, ବେଦରେ କୁହାଯାଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମୟନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଇଥାଏ, ସେଇଠାରେ ଦେବତାମାନେ ବାସ କରିଥାନ୍ତି। ରାମାୟଣରେ ମଧ୍ୟ କୁହାଯାଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷର ଥିମ୍ ହେଉଛି "Gender equality today for a sustainable tomorrow." ସେହି କରୁଣାମୟୀ, ସ୍ନେହମୟୀ, ମମତାମୟୀ ମାତୃଶକ୍ତିର ଅପାର ଗୁଣକୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଆଜିର ଏହି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆମର ବିଷୟବସ୍ତୁ ହେଉଛି ମୁଁ ନାରୀ। ନା ମୁଁ ଦେବୀ, ନା ମୁଁ ଦାନବୀ, ମୁଁ ନାରୀ। କେତେବେଳେ ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ତ ପୁଣି କେତେବେଳେ ମହାଭାରତର ନାୟିକା ଦ୍ରୌପଦୀ, କେତେବେଳେ ଅଗ୍ନିପିଣ୍ଡ ତ ପୁଣି କେତେବେଳେ ପାପନାଶିନୀ ଗଙ୍ଗା। ମୁଁ ନାରୀ, ଅଖଣ୍ଡ ସଳିତା ପରି ଜଳୁଛି, ଜଳୁଥିବି ସଭିଙ୍କ ପାଇଁ। ମୁଁ ନାରୀ।
ନାରୀ ସ୍ରଷ୍ଟା ଏହି ସଂସାରର ଏକ ବିଶାଳ ହୃଦୟ, ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ। ସେବାରେ ମଦର ଟେରେସା, ଶତ୍ରୁ ସମ୍ମୁଖରେ ସେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ, ଧର୍ମର ଜୟ ହେବାର ନିଷ୍ଠୁର ଆଶୀର୍ବାଦ ଦେଉଥିବା ମାତା ଗାନ୍ଧାରୀ, ଦୁର୍ଗତି ନାଶିନୀ ତ୍ରିଶୂଳ ଧାରିଣୀ ମା ଦୁର୍ଗା। ନାରୀ ସର୍ବଂସହା ଧରିତ୍ରୀ, ସେ ଏକାଧାରରେ ଜନନୀ, ଭଗିନୀ, ଜାୟା।
ଆମ ଦେଶରେ ନାରୀମାନଙ୍କୁ ସମ୍ମାନ ଜଣାଇ ପ୍ରତ୍ୟେକ ବର୍ଷ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ଭାବରେ ପାଳନ କରାଯାଉଛି। ନାରୀମାନଙ୍କର କର୍ମ ଓ ତ୍ୟାଗକୁ ସ୍ମରଣ କରାଯାଇ ଏହି ଦିନଟିକୁ ପାଳନ କରାଯାଇଥାଏ।
ଆଜି ମହିଳାମାନେ ସବୁ କ୍ଷେତ୍ରରେ ଆଗୁଆ ହୋଇ ପ୍ରମାଣ କରିଦେଇଛନ୍ତି ଯେ ସେମାନେ ଅବଳା ନୁହନ୍ତି କି ଦୁର୍ବଳା ନୁହନ୍ତି।
କିନ୍ତୁ ଏଠି ଲୋକ ଦେଖାଣିଆ ମହିଳା ଦିବସ ପାଳନ କରିବାର ଅର୍ଥ କ'ଣ? ଯେଉଁଠି ଗୋଟିଏ କନ୍ୟାକୁ ମାତୃ ପେଟରୁ ନଷ୍ଟ କରିଦିଆଯାଉଛି, ଆଉ ଯେଉଁଠି ଗୋଟିଏ ଝିଅଟିଏ ଏକାକୀ ବାଟରେ ଚାଲିପାରୁନି, ଆଉ ଯେଉଁଠି ଗୋଟେ ରଜସ୍ୱଳା ଝିଅକୁ ସମସ୍ତେ ଅପବିତ୍ରା ବୋଲି କହୁଛନ୍ତି, ଆଉ ଯେଉଁଠି ପ୍ରତ୍ୟେକ ଦିନ ଯୌତୁକ ନିର୍ଯାତନାରେ ଶହ ଶହ ମହିଳାମାନେ ମୃତ୍ୟୁବରଣ କରୁଛନ୍ତି।
ଆଉ ପ୍ରତ୍ୟେକ ଦିନ ଟିଭି, ଖବରକାଗଜ, ସୋସିଆଲ ମିଡିଆର କଭର ପେଜରେ ଦେଖିବାକୁ ମିଳୁଛି ଦୁଷ୍କର୍ମ। କୋଉଠି ନାବାଳିକା ଦୁଷ୍କର୍ମ ତ ଆଉ କୋଉଠି ମହିଳାଙ୍କୁ ଦୁଷ୍କର୍ମ କରି ମାରିଦେଉଛନ୍ତି ମଣିଷ ରୂପୀ ପିଶାଚମାନେ।
ପ୍ରକୃତ ସମ୍ମାନ ସେହିଦିନ ମିଳିବ, ଯେଉଁଦିନ ନାରୀମାନଙ୍କର ଗୁଣ ଆଉ ପ୍ରତିଭାକୁ ସର୍ବସମ୍ମୁଖକୁ ଅଣାଯିବ, ଆଉ ଯେଉଁଦିନ ପୁରୁଷ ଆଉ ନାରୀ ଭିତରେ ଭେଦଭାବ ଦେଖାଯିବନି, ଆଉ ଯେଉଁଦିନ ନାରୀଟିଏ ତାର ହକ୍ ପାଇପାରିବ। ଏଇଠି ମନେ ପଡ଼େ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପଦିଏ କଥା, ଯେଉଁଦିନ ନାରୀଟିଏ 2ଟା ରାତିରେ ଏକାକୀ ଚାଲିପାରିବ, ସେହିଦିନ ହୋଇପାରିବ ମହିଳା ସଶକ୍ତିକରଣ। ରହୁଛି, ନମସ୍କାର।